ଆଜି ଆସିକି ପହଞ୍ଚି ଯାଇଛୁ SM small art Haripur, ଯୋଉଟା ଆପଣମାନେ ଦେଖିପାରୁଛନ୍ତି ଆମର ବଢ଼ିଆ ବଢ଼ିଆ ମୂର୍ତ୍ତି ଭାଇ ଆମର ତିଆରି କରୁଛନ୍ତି। ତ ସେ ଯିଏ ଭାଇ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା କହିବେ?
ମୋ ନାଁ Sipu Muduli ଆଉ ଭାଇ ନାଁ Shiva Prasad Muduli. ଆମର Haripur railway station, near railway ଷ୍ଟେସନରେ ମୂର୍ତ୍ତି ତିଆରି ହେଉଛି ଆଉ ପୁରୀରେ ବି ମୂର୍ତ୍ତି ତିଆରି ହେଉଛି, market ଛକ।
ତ କେତେ ବର୍ଷ ହେଲାଣି ଭାଇ ମୂର୍ତ୍ତି ତିଆରି କଲା?
ଆମର 8 ବର୍ଷ ପାଖାପାଖି ହେଇଗଲାଣି।
ଯୋଉ ମୂର୍ତ୍ତି ତିଆରି କରିବାର କଳାଟା ଆପଣଙ୍କର ବଂଶଧର କଳା, ମାନେ ପିଢି Wise ପିଢି ଆସିଛି ନା କାହାଠୁ ଦେଖିକି ଇଚ୍ଛା?
ନାଇଁ, ଆମ ଭାଇ ଯେତେବେଳେ ଛୋଟ ଛୁଆଟା ହେଇଥିଲା, ସେ ମାମୁଁ ଘରେ ରହୁଥିଲା। ଭାଇଠୁ ମାମୁଁ କରନ୍ତି ନା, ମାମୁଁଠୁ ଆରମ୍ଭ ହେଇଛି।
ଆଚ୍ଛା, ତ ପାଖାପାଖି କେତେ ମୂର୍ତ୍ତି ଆଜ୍ଞା କରନ୍ତି ବର୍ଷ ଯାକ? ତ ସବୁ ପୂଜା, ଏବେ ତ ପାର୍ବଣ season ଆଜ୍ଞା start ହେଲା, ତ ଗୋଟେ ଗୋଟେ Ganesh ମୂର୍ତ୍ତି ଆଜ୍ଞା କରିବାକୁ କେତେ ଦିନ ଲାଗେ ସମୟ ଆପଣଙ୍କୁ?
ଗୋଟେ ଗୋଟେ Ganesh ମୂର୍ତ୍ତି ତ ସେ ବଡ଼ ମୂର୍ତ୍ତି 10 foot କହିବାକୁ ଗଲେ 5 ଦିନ ଲାଗେ କାମ କରିବାକୁ। ଆଉ ବି ସେମିତି design ଦେଖିକିନା କାମ। ଆଉ Jatani ବି ଆସିବ ଆର ବର୍ଷ, ଲାଗିଛୁ ଆସିବ ବୋଲି Nilachakra ମାର୍କେଟଟା। Time ଲାଗୁ କିନ୍ତୁ ଭଲ ବି କରିକି ଦେବୁ।
ଆଜ୍ଞା, ଯୋଉ ଆପଣ କହିଲେ ଗୋଟେ କଳାକାର ଦୁଃଖ ଆଜ୍ଞା କେହି ଦେଖନ୍ତିନି, କଳାକାରର ହସିଲେ ସମସ୍ତେ ଦେଖାଯାଏ, କିନ୍ତୁ ମୂର୍ତ୍ତି ସମସ୍ତେ କିଣିକି ନେଲା ବେଳେ ବହୁତ bargaining ଆଜ୍ଞା କରନ୍ତି, କିନ୍ତୁ ବହୁତ କଷ୍ଟ ମୂର୍ତ୍ତିରେ ନଡ଼ା ଛଣ ବାନ୍ଧିବା, ମାଟି ବୋଳିବା, ପୁରା polishing ହବ, finishing କାମ ହବ, କପଡ଼ା materials ବି ବଢ଼ିଗଲାଣି, ରଙ୍ଗ ବି ପ୍ରାକୃତିକ colour ବି use କଲାଣି, eco friendly colour. ତ କେମିତି କ'ଣ ଆଜ୍ଞା କହିବେ ସେ ବିଷୟରେ, ଯୋଉ ଦର୍ଶକମାନେ ବି ଆମର ଦେଖୁଛନ୍ତି?
ସିଏ ତ bargaining କରିବେ ଯେମିତି ହେଲେ, ଆଉ କିଛି କରାଯିବନି। ଆମ କଥା ବି ତ କେହି ବୁଝୁନାହାନ୍ତି ନା। ଆମେ 3-4 ଦିନ ରାତିରେ ନ ଶୋଇକି କାମ କରୁଛୁ, ସେ କଥା ସିନା ବୁଝିଲେ ହବ, ସିଏ ବି ବୁଝୁନାହାନ୍ତି।
ତ ଏଇ ଯୋଉ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ବଢ଼ିଆ ମୂର୍ତ୍ତି ଅଛି ଚକ୍ର ଟାଇପର, ଏଇ ମୂର୍ତ୍ତିର description ଭାଇ ଆଜ୍ଞା ଟିକେ ଦେବେ, କେମିତି କ'ଣ କରିଥିଲେ, କେତେ ଦିନ ଆଜ୍ଞା ଲାଗିଥିଲା ଆଉ କେତେ ଦିନରେ completion ହବ expected?
ସେ ତ total ମୂର୍ତ୍ତି 10 piece ବନେଇବାକୁ ଆମକୁ ଲାଗିଲା 15 ଦିନ। ଆଉ ଏଇଟା ତ ଗୋଟେ କଇଁଆ ଅଠା ଅଛି, କଇଁଆ ମଞ୍ଜିରେ ସେଇଟା grinding ହେଇକି ସେଇଟା ରନ୍ଧା ହେଇଗଲା ପରେ ସେଇଟା ମାନେ ଏଇଭଳିକା ହେଇଯିବ। ଛାଞ୍ଚରେ ପକାଇଗଲା ପରେ ଏଇଭଳିକା ହେଇଯିବ।
ତ ଏଇ ଯୋଉ ମୂର୍ତ୍ତି ସବୁ ଦେଖିଲେ ଆପଣ, 3.5 foot, 4 foot, 5 foot ଏବଭ ସବୁ ଅଛି, ଏହାର ସବୁ price ଆଜ୍ଞା କେତେ ରଖିଛନ୍ତି?
Price ଅଛି ୟାଙ୍କର 6000 ଲେଖାଏଁ ଅଛି। ଆଉ ଆର କାଷ୍ଟଟା ଅଲଗା ପଡ଼ିଯାଉଛି, ଏଇଟା କାଷ୍ଟଟା 2000 ଟଙ୍କା ପଡ଼ିଯାଉଛି ଏ ମେଢ଼ର। ଆଉ ଇଏ total 8000 ଟଙ୍କା ହେଇଯାଉଛି। ମୂର୍ତ୍ତିଟା 6000, ଏଇଟା ମେଢ଼ଟା 8000 ହେଇଯିବ।
ତ ଆଗକୁ ଆଜ୍ଞା Jatani ganeshpuja, ତ ଏଇ ପରିପ୍ରେକ୍ଷୀରେ ଆମ ଦର୍ଶକ ଯେଉଁମାନେ ଆପଣ ଦେଖୁଛନ୍ତି YouTube channel ଜରିଆରେ, ଆପଣଙ୍କ କଳାଟାକୁ ବି ସେମାନେ ଆଜି ଜାଣିଲେ ଆମ channel ଜରିଆରେ, ତ ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଆଗାମୀ ଯେଉଁ Ganesh ପୂଜାଟା ଆସୁଛି ସୁରୁଖୁରୁରେ ଆଜ୍ଞା complete ହେବ?
ଆସନ୍ତୁ, କିଛି କଥା ନାହିଁ, ଆସନ୍ତୁ, ମୂର୍ତ୍ତି ଦେଖନ୍ତୁ। ଆଉ ମୂର୍ତ୍ତି ତ ବନିଆ ହେଉଛି, ମୂର୍ତ୍ତି ଦେଖନ୍ତୁ ଆଉ ସମସ୍ତଙ୍କ ଜୀବନ ସୁଖମୟ ହଉ।
ତ ବଢ଼ିଆ ସୁନ୍ଦର ବାର୍ତ୍ତା ଦେଉଥିଲେ, ଆମେ ବି ଆପଣଙ୍କୁ ଦେଖାଉଥିଲୁ live ଟେଲିକାଷ୍ଟରେ। ତ ବଢ଼ିଆ ବଢ଼ିଆ ସୁନ୍ଦର ମୂର୍ତ୍ତି ବି ଭାଇ ବନେଇଛନ୍ତି। ତ ଭାଇଙ୍କ କହିବା ଅନୁସାରେ ଏଇ ମୂର୍ତ୍ତି ଆଜ୍ଞା 10 ଦିନ ଭାଇଙ୍କୁ ଲାଗିଛି time, ବହୁତ କଷ୍ଟ କରିକି କରୁଛନ୍ତି। ଆପଣ ବି ଦେଖିପାରୁଥିବେ ବହୁତ ବଢ଼ିଆ ନିଖୁଣ ବି କାମ ହେଇଛି। ତ ସମସ୍ତଙ୍କୁ ଆଜ୍ଞା request କରିବୁ, ଆସନ୍ତୁ Jatani ସ୍ଥିତ Haripur ଗ୍ରାମ railway station ପାଖରେ ଭାଇଙ୍କର SM art କଳାକୃତି Nataraj ମୂର୍ତ୍ତି ଟାଇପର ସେଇଟା ହେଇଛି। ଆଉ ଭାଇଙ୍କ contact number ବି ଆମେ description ବକ୍ସରେ ଦେଇଦେବୁ, community ଟ୍ୟାବ୍ରେ ବି post କରିଦେବୁ। ନିଶ୍ଚୟ ଆସନ୍ତୁ, ଦେଖନ୍ତୁ ଆଉ ସମସ୍ତଙ୍କୁ Ganesh ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଆଗୁଆ ଅଭିନନ୍ଦନ ଦିଆହେଲା। ଜୟ Jagannath.